ଆପଣ ଦୁଇ ଜଣ ତ ଗୃହିଣୀ, ଆଉ ଗୃହିଣୀ ମାନେ ତ ଖାଦ୍ୟ ପ୍ରତି ରୁଚି ରଖିବା ହଉଛି ସ୍ୱାଭାବିକ, କିନ୍ତୁ ମାଷ୍ଟର ସେଫ୍ରେ ଯିବା ପାଇଁ କେମିତି ଭାବିଲେ ଆପଣ?
ମୁଁ ଭାବୁଛି କି ଯେତେ ବି ମାନେ ମହିଳାମାନେ ହେଇଥିବେ ନା, ସେମାନେ କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଇଚ୍ଛା ଥିବ କି ଆମେ ମାଷ୍ଟର ସେଫ୍ ଯିବା। ଆଉ ମୋ ବଡ଼ ନାନୀ ନା ସବୁବେଳେ ଯେତେବେଳେ ବି ମାଷ୍ଟର ସେଫ୍ ଆସିବ କହିବ, ଯାଉନୁ ନା ମାଷ୍ଟର ସେଫ୍ ଯାଉନୁ। ଗୋଟେ ଇଚ୍ଛା ତ ଭିତରେ ଥିଲା, କିନ୍ତୁ ସବୁବେଳେ ଫ୍ୟାମିଲିକୁ ନେଇକି ବିଜି ଏସବୁ। କିନ୍ତୁ ଯେତେବେଳେ ଏବେ ପିଲାମାନେ ବଡ଼ ହେଇଗଲେ, ସେମାନେ ସେଟଲ୍, ଆମର ଇଚ୍ଛା ହେଲା କି ଆମେ ଗୋଟେ ସାର୍ ଟ୍ରାଏ କରିବା। ତ ଆମକୁ ଯେତେବେଳେ ମାଷ୍ଟର ସେଫ୍ରୁ କଲ୍ ଆସିଲା, ଆମେ ତାକୁ ପଚାରିଲି, ତୁ ଯିବୁ? ଇଏ କହିଲା କାଇଁ, କାରଣ ଯୋଡ଼ି ରାଉଣ୍ଡ ହଁ।
ଆପଣ ପ୍ରଥମେ ମ୍ୟାଡାମକୁ ପଚାରିଥିଲେ ଫୋନ କରିକି, କାହିଁକିନା ଯୋଡ଼ିର ଥିଲା ସେତେବେଳେ।
ଯୋଡ଼ିରେ ଥିଲା ଏଇଟା। ତ ଯିବୁ? ସେତେବେଳେ ମୁଁ ଜର୍ମାନୀରେ ଥିଲି। ସେଇଠୁ ମୁଁ କଲ୍ କରିକି ପଚାରିଲି, ତୁ ଯିବୁ? ଏକାଥର କହିଲା, ହଁ ଯିବି। ତ ମୁଁ କହିଲି, ହଉ ଚାଲ, ଠିକ୍ ଅଛି। ଆମେ ଆପ୍ଲାଏ କଲୁ, ଆମର ସେଇଠି ଯାଇକି ଆମର ଅଡ଼ିସନ୍ ହେଲା ଆଉ ସିଲେକ୍ସନ୍ ବି ହେଲା। ଭାବି ବି ନଥିଲୁ କି ସିଲେକ୍ସନ୍ ହେବ କି ନାହିଁ। ସିଲେକ୍ସନ୍ ହେଲା। ଭାବିଲୁ ଦୁଇ ତିନିଟା ଏପିସୋଡ଼ କରିବୁ, କ'ଣ କରିବୁ, ଆମର ଯେମିତି ହେଲେ ବି ଓଡ଼ିଆ ରୋଷେଇ କରିକି ଆମେ ସେଇଠୁ ପଛି ଚାଲି ଆସିବା।